ବିଧାନସଭା ପରି ଏକ ପବିତ୍ର ଗୃହରେ ବିଜେପି ବିଧାୟକଙ୍କ ଆଚରଣକୁ ନିନ୍ଦା। ବରିଷ୍ଠ ବିଜେଡି ବିଧାୟକ କହିଛନ୍ତି, ଆଚରଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା ବିଧାନସଭା ଇତିହାସରେ ଏହା ଏକ ନିନ୍ଦନୀୟ ଘଟଣା। ସ୍ୱାଧୀନୋତ୍ତର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯାଇଛି। ଗୃହର ମତକୁ ନେଇ ମୁଖ୍ୟ ସଚେତକ ଯେଉଁ ପ୍ରସ୍ତାବ ଆଣିଥିଲେ, ସେଥିରେ ଦୁଇ ଜଣ ସଦସ୍ୟ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିଲେ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହରେ ସଂକଳ୍ପ ପାରିତ ହୋଇଛି। ଦୁଇ ବିଧାୟକଙ୍କ ଭାଷାଗତ ଆଚରଣ ବି ନିନ୍ଦନୀୟ। ସେମାନେ ବିଭିନ୍ନ ଫୋରମରେ ଆଲୋଚନା କରିପାରିଥାନ୍ତେ। ଫୋରମରେ ଆସିଥିଲେ ବାଚସ୍ପତି ସେମାନଙ୍କ କଥା ଶୁଣିଥାନ୍ତେ। ଆଚରଣ ଏବଂ ଉଚ୍ଚାରଣରେ ସଂସଦୀୟ ପରମ୍ପରା ବଜାୟ ରହିବା ଦରକାର। ସେମାନଙ୍କ ଆଚରଣ ବିଧାନସଭା ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି ବୋଲି କହିଛନ୍ତି ଦେବୀ ମିଶ୍ର। ସେହିପରି ଏ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ଆସେମ୍ବଲିର ଇତିହାସରେ ଜଣେ ଯିଏ ହେଉଛନ୍ତି ଆମର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଓଡ଼ିଶାରେ ବିଧାନସଭାରେ, ତାଙ୍କ ପ୍ରତି ଏଇଭଳି ଆଚରଣ ନିନ୍ଦନୀୟ। ସେଥିପାଇଁ ଗୃହର ମତକୁ ନେଇ ମାନ୍ୟବର ଚିଫ୍ ହ୍ୱିପ୍ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ସେଥିରେ ଯେଉଁ ଦୁଇ ଜଣ ସଦସ୍ୟ ଏକଥା କରିଥିଲେ, ତାଙ୍କୁ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗୃହରେ ସଂକଳ୍ପ ପାରିତ ହେଲା।
ସେ କହୁଛନ୍ତି
ବିଜେପି କହୁଛି ଆମେ ଡାଲି ଉପହାର ଦେଇଥିଲୁ, ଫିଙ୍ଗିନୁ।
ଉପହାର ଦିଅନ୍ତି ନିଜ ଭାଷା ଏବଂ ସେଥିରେ ବି ତା ଭିତରେ ସେମାନେ ଏ କଥାକୁ କହିବାକୁ କେମିତି ଉଚିତ ମନେ କରୁଛନ୍ତି, ମୁଁ ବୁଝିପାରୁନି। ତାଙ୍କର ଏଭ୍ରି ରାଇଟ୍ ଅଛି, ବିଧାନସଭାରେ ବିଭିନ୍ନ ଫୋରମରେ ଡିମାଣ୍ଡରେ ପାର୍ଟିସିପେଟ୍ କରିକି ସେମାନେ କହିପାରିଥାନ୍ତେ। ହୋମ୍ର ଡିମାଣ୍ଡରେ ସ୍କୋପ୍ ଥିଲା, ପାର୍ଟିସିପେଟ୍ କରିପାରିଥାନ୍ତେ। ତାଙ୍କ ପଏଣ୍ଟ ଅଫ୍ ସେଇ ପଏଣ୍ଟକୁ ଆସିଥିଲେ ସ୍ପିକର ବି ନିଶ୍ଚୟ ବିରୋଧୀ ଦଳ ନେତାଙ୍କୁ କିଏ ନ ଡାକିବ। ଏସବୁ ମୂଳ କଥା ହେଉଛି ଯେ ତାଙ୍କ ଆଚରଣ, ଉଚ୍ଚାରଣ, ତା ଭିତରେ ଗୋଟେ ସାଂସଦୀୟ ପରମ୍ପରାରେ ଆମର ଯାହା ରହିଛି ଗାରିମା, ବିଧାନସଭାର କ୍ଷୁଣ୍ଣ ହେଲା ଭଳିଆ କରିବା ଉଚିତ ନୁହେଁ। ଓଡ଼ିଶା ବିଧାନସଭାର ଯେଉଁ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ।
ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ବାଚସ୍ପତି ଆସନର ଗାରିମା ରହିଛି, ଏ ଗାରିମାକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ନିନ୍ଦନୀୟ।
କଥା ତ ଆମେ କହୁଛୁ, ସେଇଟା ନିନ୍ଦନୀୟ ଘଟଣା। ତାକୁ ହାଉସ୍ରେ ମଧ୍ୟ ନିନ୍ଦା କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ତା ଯଥାର୍ଥ। ତାଙ୍କର ଏଇଟା ସର୍ବାଦୌ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ।
ଠାରୁ ବାଚସ୍ପତିଙ୍କ ଠାରୁ ବିରୋଧୀ ସୁରକ୍ଷା ମାଗୁଛନ୍ତି, କିନ୍ତୁ ବାଚସ୍ପତିଙ୍କୁ ଆକ୍ରମଣ କରୁଛନ୍ତି ଡାଲି ମାଡ଼ରେ। କି ଏ ଘଟଣାକୁ କେମିତି ନିନ୍ଦା କରିବେ?
ନିଶ୍ଚିତ ଭାବେ ଏଇଟା ଯାହା ବି ବିରୋଧୀ ଦଳର ସଭ୍ୟମାନେ ଯାହା କରିଛନ୍, ଆମେ ତାକୁ ନିନ୍ଦା କରିବା। କାହିଁକି ଯେବେ ସମସ୍ତ ଦଳ ଏକଜୁଟ ହେଇକରି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍, और ଏବେ ଆପଣ ଦେଖୁଛନ୍ତି ତାଙ୍କର ହିଁ ପ୍ରଧାନମନ୍ତ୍ରୀ ଏବେ 33% ଆରକ୍ଷଣ ବିଧାନସଭାରେ ଲୋକସଭାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନ୍ତା ସମୟରେ ଆଜି ବିଧାନସଭାରେ ଯାହା ଡାଲି ଫିକିକରି ଯାହା ଘଟଣା କରିଛନ୍ତି, ନିଶ୍ଚିତ ଭାବେ ଆମେ ତାର ଘୋର ନିନ୍ଦା କରୁଛୁ और ଯାହା ବି ସରକାର ପଦକ୍ଷେପ ନେଇଛନ୍ତି ସେଟା ଉଚିତ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆମର ରାଜ୍ୟ ସରକାର ମହିଳା କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ରେ ଅନ୍ୟାନ୍ୟ ପ୍ରକାର ପଦକ୍ଷେପ ସବୁବେଳେ ନିଆଯାଇଛି। କିନ୍ତୁ ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ଲୋକମାନେ ତାକୁ ହାଉସ୍କୁ ଗୋଟେ ପ୍ରକାର ରକସ୍ ବନେଇକି ରଖିଛନ୍ତି। ଯେଉଁ ପବିତ୍ର ଗୃହରେ ଲୋକଙ୍କ ଡେଭଲପମେଣ୍ଟ ବିଷୟରେ କଥା ହୁଏ, ସେମାନେ ଆସିକି ଏଠାକୁ ଗୋଟେ ହାଉସ୍ ବନ୍ଦ କରିବାରେ ଲାଗିଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ନିଜେ କାହା ଉପରେ जब खुद के घर शीशे के हों तो दूसरों पे पत्थर नहीं मारना चाहिए।
ଯେତେ ଶବ୍ଦରେ ନିନ୍ଦା କରାଯାଇପାରେ କମ୍ ହେବ। ଯେଉଁ ପ୍ରକାର ଭାବରେ ସେମାନେ ଯେଉଁ କଥା କହୁଛନ୍ତି ବାହାରେ ଭିତରେ, କିନ୍ତୁ କାମରେ ଆଚରଣରେ ସମ୍ପୂର୍ଣ୍ଣ ଅଲଗା। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଗର୍ବିତ ହେବା ଉଚିତ ଯେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ବାଚସ୍ପତି ଭାବରେ ନିର୍ବାଚିତ କରାଯାଇଛି। ଆଉ ମହିଳା ବାଚସ୍ପତି ହେଇଛନ୍ତି, ପୁଣି ତାଙ୍କୁ ଯେଉଁ ପ୍ରକାର ଭାବରେ ଆଜି ବ୍ୟବହାର କଲେ, ସେଇଟା ସାଧାରଣତଃ ଏ ପ୍ରକାର ଶୋଭନୀୟ ନୁହେଁ। ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ହେବ।
ନିନ୍ଦନୀୟ, ନିନ୍ଦନୀୟ।
କେମିତି କହିବେ, ମାନେ ବିରୋଧୀଙ୍କ ଆଚରଣକୁ ଆପଣ
ନିନ୍ଦନୀୟ କହିଲି ପୁରା, ନିନ୍ଦନୀୟ।
ଏଇଟା ଆମ ଗର୍ବ କରିବା କଥା ନୁହେଁ ଜଣେ ମହିଳା ବାଚସ୍ପତିଙ୍କୁ ନେଇ?
ଗର୍ବ ତ କରିବା କଥା ନୁହେଁ, ଯାହା କଲେ ତା ନିନ୍ଦା ସମସ୍ତେ କରିବେ।
ପ୍ରତିବାଦ କରିବା, ବିରୋଧ କରିବା, ସ୍ଲୋଗାନ କରିବା ଏ ପର୍ଯ୍ୟନ୍ତ ହେଇଛି ବିଧାନସଭାରେ, କିନ୍ତୁ ଏଇଭଳି ଭାବରେ ସ୍ପିକରଙ୍କ ଉପରକୁ ଆକ୍ଷେପ କରିକିରି ଫିଙ୍ଗିବା, ଏଇ ଘଟଣାଟି ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ। ଏବଂ ବା ସସ୍ପେଣ୍ଡ ତ କରା ହେଇଛି, ସେଟା ତ ଆପଣ ସସ୍ପେଣ୍ଡ ତ କରିବାର ଭଳିଆ କାର୍ଯ୍ୟ ହେଇଛି ସେଇଟା। ଏଭଳି ଘଟଣା ଅନ୍ତତଃ ପକ୍ଷରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ୟାକୁ କେହି ବି ପସନ୍ଦ କରିବେ ନାହିଁ। Not that ଯେ ଆମେ ବିଜେଡ଼ିର MLA ମାନଙ୍କର କଥା ପଡ଼ିନାହିଁ ଏଇଠି, କୌଣସି ଦଳର କଥା ପଡ଼ିନାହିଁ। ବାଚସ୍ପତି ହେଉଛନ୍ତି ଗୃହର ସବୁଠୁ ଶ୍ରେଷ୍ଠ ଏବଂ ଆମେ ଚେୟାରକୁ ସମ୍ମାନ କରିବାର ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ସବୁ ଜିନିଷ। ବିରୋଧୀ ଦଳ ତାଙ୍କ ଆଚରଣ ଉଚ୍ଚାରଣରେ ମଧ୍ୟ ସଂଯମତା ରଖିବା ଉଚିତ। ସେ କଥା ମୁଁ ବେଶୀ ଭିତରକୁ ଯିବି ନାହିଁ। ତେଣୁ ବିରୋଧୀ ଦଳମାନେ ଆତ୍ମସମୀକ୍ଷା କଲେ ଜାଣିପାରିବେ ମାନେ କ'ଣ କରୁଛନ୍ତି ଭୁଲ, କ'ଣ ଠିକ୍ କରୁଛନ୍ତି। ଏକ୍ସପିରିଏନ୍ସ ସହିତ ବିଧାନସଭାରେ କେଉଁଟା କହିବାର ଆବଶ୍ୟକତା ରହିଛି, କେଉଁଟା କହିବାର ଅନାବଶ୍ୟକ ରହିଛି, ସେ କଥାକୁ ସେମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ରାଜନୈତିକ ଚର୍ଚ୍ଚାରେ ରହିବା ପାଇଁ କେତେବେଳେ କେତେବେଳେ ଶସ୍ତା ରାଜନୀତି କରୁଛନ୍ତି। ଓଡ଼ିଶାବାସୀ ତାଙ୍କୁ ତା ମୂଲ୍ୟ ଦେବେ। ସେମାନେ ଯଦି ବିଲ୍ ଆଣିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ କଂଗ୍ରେସ ଦଳର ସଭାପତି କହିଥିଲେ 2010 ମସିହାରେ ଆମେ ଏ ବିଲ୍ ଆଣିଥିଲୁ। କିନ୍ତୁ ଯଦି ଭାରତବର୍ଷରେ କେହି ମହିଳା ବିଲ୍କୁ ଯଦି କାର୍ଯ୍ୟକାରୀ କରିଛି, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାଚସ୍ପତିଙ୍କ ଉପରକୁ ଡାଲିମାଡ଼ ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ। ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା।
ଅତି ଦୁର୍ଭାଗ୍ୟଜନକ ଘଟଣା। ଅନେକ ସମୟରେ ଅତୀତରେ ବି କିଛି ସଦସ୍ୟ ଏଭଳି ବ୍ୟବହାର, ଚପଲ ଫିଙ୍ଗାଠୁ ଆରମ୍ଭ କରି ହେଇଛି, କିନ୍ତୁ ହେଇଛି ବୋଲି ଏଇଟା ଜଷ୍ଟିଫାଇ କରି ହେବ ନାହିଁ। କୌଣସି ଡାଲି ହେଉ କି ଯାହା ବି ହେଉ, ଉଚ୍ଚାରଣ ଆଚରଣ ବିଧାନସଭା ଭିତରେ ସଦସ୍ୟମାନଙ୍କର ଏଇଟା ଗୋଟେ ଡେକରମ୍ ଅଛି, ଯେଉଁଟାକି ଜଗିକି ଚଳିବା କଥା। ଫୋପଡ଼ା ଫୋପଡ଼ି ବା ଏସବୁ ଏଭଳିଆ ସବୁ ସେ ଫୋପାଡ଼ି ଥାଆନ୍ତୁ ବା ଯେଉଁଭଳି ଭାବରେ ସେ ଆଜି କଲେ, ଯେଉଁମାନେ ବି ହଉ, ଏଇଟା ହେବା ଉଚିତ ନୁହେଁ। ଏଇଟା ସସ୍ପେନସନ୍ ପାର୍ଲାମେଣ୍ଟାରୀ ମଧ୍ୟ ଆମେ ଦେଖୁଛୁ କିଛିଟା କଣ୍ଟ୍ରୋଲ ହାଉସ୍ର ଗୋଟାଏ, ଯେମିତି କୁହନ୍ତି ଲକ୍ଷ୍ମଣ ରେଖା ଗୋଟାଏ ଭଳିଆ, ତାକୁ ପାର କରିକି ଯେଉଁଭଳି ବ୍ୟବହାର ସବୁ ଦେଖେଇବେ, ସେଇଭଳି ଆକ୍ସନ୍ ବାଚସ୍ପତିମାନେ ନିଅନ୍ତି। ପ୍ରତିବାଦ କରିକି ପୁଣି ଏଭଳି ଡାଲି ଫିଙ୍ଗିବା ବା ଡାଲି ଦେଖେଇକି ପୋଡ଼ିୟମକୁ ଚଢ଼ିବା, ଏଇଟା ତ ମାନେ ଗଣତନ୍ତ୍ର ବା ଆସେମ୍ବଲିର ଏଇଟା ଡେକରମରେ ବିଲକୁଲ ନୁହଁ। ଏ ଯାହା ବି ହେଇଛି, ସସ୍ପେନସନ୍ ହୁଏତ ଘୋଷଣା ହେଇଛି, ସସ୍ପେନସନ୍ ରିକନସିଡର ହୁଏ, ଏମାନେ ଆପିଲ୍ କରିପାରନ୍ତି, ସେ ଆଗ କଥା। କିନ୍ତୁ ଆଜିର ଘଟଣାଟା ଦେଖିବାକୁ ଗଲେ ଏଭଳିଆ ଜିନିଷ ହେବା କଥା ନୁହଁ।
ବିଧାନସଭାରେ ଯେଉଁ ବାଚସ୍ପତିଙ୍କ ଉପରକୁ ଯେଉଁ ଡାଲି ଫିଙ୍ଗିଲେ, ଏଇଟା ନିହାତି ଅଶୋଭନୀୟ ଏବଂ ଅଭାବନୀୟ ଘଟଣା। ମହିଳାଙ୍କ ପ୍ରତି ସମ୍ମାନ ଦେଖାଇବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଆମେ ପ୍ରତ୍ୟେକ ଲୋକ we are born from a woman. ତେଣୁକରି ମହିଳାକୁ ଅପଦସ୍ଥ କରିବାର ଅଧିକାର କାହାର ନାହିଁ। ଏଭଳି ପରିସ୍ଥିତିରେ ଆମର ଯିଏ ଜଣେ ମହିଳା ବାଚସ୍ପତି ହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏବଂ ଏ ବିଷୟରେ ବି ବିଧାନସଭାରେ ଆଗରୁ ଆଲୋଚନା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ସେ ଆମ ମହିଳା ବାଚସ୍ପତିଙ୍କୁ ପୋଡ଼ିୟମ ଉପରେ ସମ୍ବର୍ଦ୍ଧନା ଜଣାଇ ଆସିଛନ୍ତି। ଏଭଳି ପରିସ୍ଥିତିରେ ଆଜି ଏ ଯେଉଁ ବିଜେପିର ଦୁଇ ଜଣ ବିଧାୟକ ଯେଭଳି ଭାବରେ ଘଟଣା ଘଟାଇଲେ, ଏଇଟା ବିଜେପି ଦଳର ମହିଳାମାନଙ୍କ ପ୍ରତି କେତେ ଅସମ୍ମାନ କରନ୍ତି ସେଇଟା ପ୍ରମାଣିତ ହୋଇଛି। ଯେଉଁମାନେ ଏଭଳି ଘଟଣା ଘଟାଇଲେ ତାଙ୍କୁ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ନିନ୍ଦା କରିବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ଯେଭଳି ଭାବରେ ଦଣ୍ଡବିଧାନ କରାଯିବା କଥା, ସେଥିପାଇଁ ସମସ୍ତେ ତତ୍ପର ହେବାର ଆବଶ୍ୟକତା ରହିଛି।